ଅଧା ରହିଲା ବାବାମଣିଙ୍କ ଦର୍ଶନ। ଗାଧୋଇବା ବେଳେ ଗଙ୍ଗା ପୁଷ୍କରିଣୀରେ ବୁଡ଼ି ଦୁଇ ସାଙ୍ଗଙ୍କ ମୃତ୍ୟୁ। ଅଧା ରହିଗଲା ଦର୍ଶନ। ବାବା ଆଖଣ୍ଡଳମଣିକୁ ଦର୍ଶନ କରିବା ପୂର୍ବରୁ ଚାଲିଗଲା ଜୀବନ। ଶିବ ଗଙ୍ଗା ପୁଷ୍କରିଣୀରେ ଗାଧୋଇବା ବେଳେ ଘଟିଲା ଅଘଟଣ। ମୃତ ଯୁବକ ଜଣକ ଧାମନଗର ଥାନା ଦୋବଲା ସୋହଡ଼ା ଶାସନର ଦେବବ୍ରତ ମିଶ୍ର। ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଯେ ଦୁଇଟି ବାଇକ୍ରେ ଚାରିଜଣ ସାଙ୍ଗ ରବିବାର ସକାଳୁ ସକାଳୁ ଭଦ୍ରକରୁ ଆରଡ଼ି ଆସିଥିଲେ। ଆରଡ଼ିରେ ପହଞ୍ଚିବା ପରେ ପୀଠରେ ଥିବା ଶିବ ଗଙ୍ଗା ପୁଷ୍କରିଣୀରେ ଗାଧୋଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଗାଧୋଇବା ବେଳେ ଦୁଇ ଜଣ ସାଙ୍ଗ ଦେବବ୍ରତ ମିଶ୍ର ଓ ଅନ୍ୟ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଏବଂ ତାଙ୍କ ସାଙ୍ଗ ଉଦ୍ଧାର କରି ଆରଡ଼ି ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଦେବବ୍ରତଙ୍କର ମୃତ୍ୟୁ ଘଟିଥିଲା। ଦେବବ୍ରତ ବାପା ମାଙ୍କର ଗୋଟିଏ ପୁଅ। ସେ ଭଦ୍ରକରେ ରହି ବିସିଏ ପଢ଼ୁଥିଲେ। ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ତମେ ଚାରି ଜଣ ସାଙ୍ଗ ଆରଡ଼ି ଆସିବ ବୋଲି କୋଉ କାଲି ଭାବିଥିଲ ନା କ'ଣ?
ଆମେ ସକାଳେ ବାହାରିକି ଆସିଲୁ ସାଙ୍ଗର ଦୁଇ ଜଣ, ଆମେ ଚାରି ଜଣ ମଧ୍ୟ ଗଲୁ ସାଙ୍ଗରେ ଗାଧୋଇବା ପାଇଁ। ଗାଧୋଇବା ଯେତେବେଳେ ଗଲୁ, ଦୁଇ ଜଣ ତାଙ୍କ ଗୋଡ଼ ପାଇଲେନି, ବୁଡ଼ି ଯାଉଥିଲେ। ମୁଁ ଜଣକୁ ଉଠେଇନି, ଆଉ ଜଣକୁ ଉଠେଇ ପାଇଲି ନାହିଁ।
ଚାରି ଜଣ ସାଙ୍ଗ?
ସାଙ୍ଗରେ ହିଁ ଆସିଥିଲୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।